ମାମୁଁ, କେଉଁ ସତୀ ନାରୀ କେବେ ମୃଗୁଣୀ ହୋଇଥିଲେ?
ଆମର ଝିଅ ଯୋଉ ପ୍ରଶ୍ନ କରିଛନ୍ତି, ସତୀ ନାରୀ କେବେ ମୃଗୟା ହେଇଥିଲେ, ମୁଁ ଆଲୋଚନା କରୁଛି, ଭାବୁଛି ସୀତା ଦିନେ ମୃଗୟା ତ ହେଇଛନ୍ତି, ମୃଗୁଣୀ ହେଇଛନ୍ତି।
ହଁ।
ତେଣୁ ସେ ବିଷୟରେ ମୁଁ ଟିକେ କହୁଛି କାହିଁକି ସେ ମୃଗୁଣୀ ହେଇଛନ୍ତି। ହା ହା ହା, ହେଉ ପଣ୍ଡିତ ଜନ ଶୁଣ ତୁ ଡେରି କର୍ଣ୍ଣ,
ହଁ।
ଏ ସଭା ମଧ୍ୟେ ଯା ପଚାରିଲେ ପ୍ରସରଣ, ହେଉ ନ ହେଉ ପଦେ ଦେବା ବୁଝାଇ, ଶୁଣିବେ ସୁଧୀ ଜନ ମନକୁ ଦେଇ। ଇଏ ତ ବ୍ରହ୍ମାଙ୍କର ପୁଅ ନାରଦ ଦାଢ଼ିଆ, ଆଜ୍ଞା ବାଟଘାଟ ଦେଖିଣ ଖୋଳନ୍ତି ଗାଡ଼ିଆ। ସେ ତ ବ୍ରହ୍ମାଙ୍କର ପୁଅ ନାରଦ ମହର୍ଷି, ଏକ ଦିନେ ଯମପୁରରେ ସେ ଗଲେ ପହଞ୍ଚି। ଆଜ୍ଞା ଦଶରଥ ରାଜା ପୂର୍ବରୁ ମରି ଅଛନ୍ତି, ଆଜ୍ଞା ତିନି ପାବଛ ତଳେ ରାଜା ବସିଛନ୍ତି, ତାକୁ ଦେଖିଦେଲେ ପୁଣି ସେ ବ୍ରହ୍ମାଙ୍କ ସନ୍ତତି। ସେ ଦଶରଥ ରାଜା ତିନି ପାବଛ ତଳେ ଥିବା ହେତୁ ନାରଦ ପଚାରିଲେ ଯମକୁ, ହେ ଧର୍ମରାଜ, ଦଶରଥ ରାଜା ଗୁଣବନ୍ତ ଚାରିପୁତ୍ର ଜନ୍ମ କରିଛନ୍ତି, ସେ ତାର କଣ ଆଉ ଅଭାବ ରହିଛି ଯେ ତିନି ପାବଛ ତଳେ ବସିଛନ୍ତି? ଯମରାଜା କହିଲେ, ଦଶରଥ ରାଜା ଧର୍ମବନ୍ତ ରାଜା ହେଲେ ମଧ୍ୟ ସେ ଶ୍ରବଣ କୁମାରକୁ ବିନାଶ କରିଛନ୍ତି, ବ୍ରହ୍ମହତ୍ୟା ଦୋଷ ଲାଗିଛି ତାଙ୍କୁ, ତେଣୁ ସେ ବ୍ରହ୍ମହତ୍ୟା ଦୋଷ ଯୋଗୁଁ ସେ ତିନି ପାବଛ ତଳେ ବସିଛନ୍ତି। ନାରଦ ପଚାରିଲେ, ଯଦି ତିନି ପାବଛ ତଳେ ରାଜା ବସିଛନ୍ତି, ପାପ ଲାଗିଛି, ବ୍ରହ୍ମହତ୍ୟା ଦୋଷ ଲାଗିଛି, ତାହେଲେ ସେ ବ୍ରହ୍ମହତ୍ୟା ଦୋଷରୁ ସେ ମୁକ୍ତି କେମିତି ହେବେ? ଯମରାଜା କହିଲେ, ଯଦି ରାମଚନ୍ଦ୍ର ତାଙ୍କର ଗୁଣବାନ ପୁଅ, ସେ ବ୍ରାହ୍ମଣ ଭୋଜନ ଦେଇପାରିବେ, ତାହେଲେ ବ୍ରାହ୍ମଣ ଶାନ୍ତି ହେଲେ ସେ ନିଶ୍ଚିତ ସ୍ୱର୍ଗକୁ ଯିବେ ଦଶରଥ ରାଜା।
ଆଚ୍ଛା। ହଁ।
ଆହା ହା, ଶୁଣିଣ ସେଦିନ ନାରଦ ଋଷି ମନ ଜାନରେ ସେ ଚାହିଁ ଯାଆନ୍ତି। ଧୀରେ ଧୀରେ ଗମନ ସେ କରିଲେ, ପଞ୍ଚବଟୀ ବନେ ପ୍ରବେଶ ହେଲେ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଞ୍ଚବଟୀ ବନେ ଥିଲେ ଶ୍ରୀରାମ, ତାଙ୍କୁ କହନ୍ତି ବ୍ରହ୍ମାଙ୍କ ନନ୍ଦନ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରହିଯ। ପଞ୍ଚବଟୀ ବନରେ ଶ୍ରୀରାମ ଲକ୍ଷ୍ମଣ ସୀତା ଥିଲେ। ସେତିକି ସମୟରେ ନାରଦ ମହର୍ଷି ଆଜ୍ଞା ସେଇ ପଞ୍ଚବଟୀ ବନରେ ପହଞ୍ଚିଗଲେ।
ହଁ ହଁ।
ରାମଚନ୍ଦ୍ରକୁ କହିଲେ, ହେ ଠାକୁର ରାମଚନ୍ଦ୍ର, ବର୍ତ୍ତମାନ ମୁଁ ଯମପୁରକୁ ଯାଇଥିଲି, ଦେଖିଲି ତୁମ ବାପା ତିନି ପାବଛ ତଳେ ବସିଛନ୍ତି।
ହଁ ହଁ। ବସିଛନ୍ତି।
ଯମରାଜା କହିଲେ, ଆପଣ ଯଦି ବ୍ରାହ୍ମଣ ଭୋଜନ ଦେଇପାରିବେ ତାହେଲେ ନିଶ୍ଚିତ ତୁମ ବାପା ସ୍ୱର୍ଗକୁ ଯିବେ।
ହଁ ହଁ।
ସେଦିନ ରାମଚନ୍ଦ୍ର ଶୁଣିଲେ ବ୍ରାହ୍ମଣ ଭୋଜନ ଦେବା ପାଇଁ ସିଏ ଯାଉଛନ୍ତି ବ୍ରାହ୍ମଣମାନଙ୍କୁ ଆମନ୍ତ୍ରଣ କରିବାକୁ। ଭାବୁଛନ୍ତି ଯଦି ବ୍ରାହ୍ମଣ ଖାଇଲେ ଶାନ୍ତି ହେବେ, ତାହେଲେ ମୁଁ ନିଶ୍ଚିତ ବ୍ରାହ୍ମଣମାନଙ୍କୁ ଡାକି ଭୋଜନ ଦେବି।
ହଁ ହଁ। ବ୍ରାହ୍ମଣ ଭୋଜନ ଦେବି। ହଁ।
କାହିଁକି ରାମଚନ୍ଦ୍ର ଚିନ୍ତା କଲେ, ବ୍ରାହ୍ମଣ ଠାରେ ଯେ ପ୍ରାଣୀ ଦୋଷ ଆଚରଇ, ବିଷ୍ଣୁଙ୍କର ଦୋରେ ସେ ପ୍ରତ୍ୟକ୍ଷ ଅଟଇ। ଆଜ୍ଞା ହେ ବ୍ରାହ୍ମଣ ବୋଲୁଣ ଯେହୁ ତିନିଟି ଅକ୍ଷର, ସାକ୍ଷାତ ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଉ।
ଏଣୁ ବିପ୍ରପଦ ରଜ ପୂଜନ୍ତି ଯେ ନୀତି, ତାହାଙ୍କ ଇଷ୍ଟ ନିଶ୍ଚୟ ଖଣ୍ଡନ ହୁଏଟି।
ହଁ ହଁ।
ବ୍ରାହ୍ମଣ ମୁଖ୍ୟ ଦିଅଇ ନିତ୍ୟ ଯେହୁ ଗ୍ରାସ, ତାହା ଭୁକ୍ତ ପାନ ବିଷ୍ଣୁ କରନ୍ତି ଅବଶ୍ୟ।
ହଉ।
ବ୍ରାହ୍ମଣ ତୋଷ ହୋଇଲେ ବିଷ୍ଣୁ ତୋଷ ହନ୍ତି, ବ୍ରାହ୍ମଣକୁ ନିନ୍ଦା କଲେ ବିଷ୍ଣୁ ନ ସହନ୍ତି।
ହଁ।
ଲକ୍ଷେ ବିଷ୍ଣୁ ନାମ ଜପ କଲେ ଫଳ ଯେତେ, ଏକ ବ୍ରାହ୍ମଣକୁ ସେବା କଲେ ମିଳେ ତେତେ।
ଠିକ।
ସହସ୍ରେକ ଶିବଲିଙ୍ଗ ପୂଜିଲେ ଯେ ଭକ୍ତି, ଏକ ବ୍ରାହ୍ମଣକୁ ସେବା କଲେ ମିଳେ ମୁକ୍ତି।
ହଉ।
ସହସ୍ରେକ ଶାଳଗ୍ରାମ ପୂଜିଲେ ଯେ ପୁଣ୍ୟ, ତହୁଁ ସହସ୍ର ଅଧିକ ବ୍ରାହ୍ମଣ ଭୋଜନ।
ହଉ।
ବ୍ରାହ୍ମଣ ଯେ ଦ୍ରବ୍ୟ ଭୁଞ୍ଜେ ବିଷ୍ଣୁ ତା ଭୁଞ୍ଜଇ, ଏଣୁ ବ୍ରାହ୍ମଣ ବିଷ୍ଣୁର ପ୍ରାଣଟି ଅଟଇ।
ହଁ।
ବ୍ରାହ୍ମଣର ଥିବା ସ୍ଥାନ ପବିତ୍ର ଅଟେ। ବ୍ରାହ୍ମଣ ବାକ୍ୟ ପଢ଼ିଲେ ଜାଣ ସବୁ ଘଟେ।
ହଉ।
ବ୍ରାହ୍ମଣର ବାକ୍ୟ ଯାକ ସ୍ୱୟଂ ବିଷ୍ଣୁ ଜାଣ। ସମସ୍ତ ଜାତିରେ ଶ୍ରେଷ୍ଠ ଅଟନ୍ତି ବ୍ରାହ୍ମଣ।
ଅଟନ୍ତି ବ୍ରାହ୍ମଣ।
ବ୍ରାହ୍ମଣ ନଳ ଦୁହେଁ ଅଟନ୍ତି ସମାନ। ହୋମ କାଳେ ବ୍ରାହ୍ମଣକୁ କରିବ ବରଣ।
ହଉ।
ରାମଚନ୍ଦ୍ର ଚିନ୍ତା କଲେ, ଯଦି ବ୍ରାହ୍ମଣ ଭୋଜନ କଲେ ମୋ ବାପା ସ୍ୱର୍ଗପୁରକୁ ଯିବେ, ତାହେଲେ ନିଶ୍ଚିତ ମୁଁ ବ୍ରାହ୍ମଣ ଭୋଜନ ଦେବି।
ହଁ। ଯିବେ। ହଁ।
ଆହା, ଏମନ୍ତ ଚିନ୍ତା କରିଣ ପ୍ରଭୁ ରଘୁନାଥ, ବ୍ରାହ୍ମଣ ବରଣ ପାଇଁ କରିଲେ ଗମନ ହେ, କରିଲେ ଗମନ।
କରିଲେ ଗମନ।
ଯେତେ ଯେତେ ବ୍ରାହ୍ମଣ ଥିଲେ ତିରହୀନ, କହି କହି ଯାଉଛନ୍ତି ସେ ପ୍ରଭୁ ଶ୍ରୀରାମ ହେ, ସେ ପ୍ରଭୁ ଶ୍ରୀରାମ। ଆହେ ପଣ୍ଡିତ ଜନ ଶୁଣ ତୁ ଡେରି କରଣ,
ହ୍ୟାଲୋ ହ୍ୟାଲୋ।
হ্যাঁ,
ଆମନ୍ତ୍ରଣ କରିଣ ଫେରୁଛନ୍ତି ଶ୍ରୀରାମ।
ହଉ।
ଦୈବର ନୀଳା କିଏ କରିବ ଆନ,
আহা,
ହୋଇରେ ସୁରକ୍ଷା ନାମରେ ଅସୁରୀଟି ଜାଣ। ସୁରେଖା ଅସୁରୁଣୀ ସେ ବାଟେ ଥିଲେ, ଶ୍ରୀରାମଚନ୍ଦ୍ରକୁ ନେତ୍ରରେ ଦେଖିଲେ। ତାଙ୍କ ସୁନ୍ଦର ରୂପ ଦେଖି ବଳାଇଲା ମନ।
ହଉ।
ମତେ ବିବାହ ହେବ କିଏ ପ୍ରଭୁ ଶ୍ରୀରାମ,
ହଉ ହଉ।
ତୁମ ରୂପ ଲାବଣ୍ୟରେ ମୋ ବଳି ଅଛି ମନ।
ମାତ୍ର ସେତେବେଳେ ପ୍ରଭୁ ଯେ କହନ୍ତି ବୁଝାଇ, ନାର ନାରୀ ବର ଏବେରେ ଶୁଣ ମନ ଦେଇ, ଗୋଟିଏ ସ୍ତ୍ରୀ ବିନା ଅନ୍ୟ ସ୍ତ୍ରୀ ତ ନାହିଁ।
ଯେତେବେଳେ ବୈଦେହୀ କି ବିବାହ ହୋଇଛି, ରତ୍ନଦୀପ ଛୁଇଁ ମୁଁ ତ ସତ୍ୟ କରିଅଛି। ସୀତା ବିନା ନ ହୋଇବ ମୋର ଅନ୍ୟ ଯୁବତୀ।
ହଉ।
ଏବେ କହୁଛନ୍ତି ରଘୁପତି ହେ ସୁଜନେ, କହୁଛନ୍ତି ରଘୁପତି। ରାମଚନ୍ଦ୍ରକୁ ବାରମ୍ବାର ସୁରକ୍ଷା ଶୁଣି କହୁଛି ତୁମେ ମୋର ସ୍ୱାମୀ ହେବ। ରାମଚନ୍ଦ୍ର କହୁଛନ୍ତି ମୁଁ ଯେତେବେଳେ ସୀତାକୁ ବାହାହେଲି, ରତ୍ନଦୀପ ଛୁଇଁ କରି ଶପଥ କରିଛି, ସୀତା ବିନା ମୋର ଅନ୍ୟ ଯୁବତୀ ହେବ ନାହିଁ। ବାରମ୍ବାର ଯେବେ ରାମ ନାସ୍ତି କଲେ,
হ্যাঁ,
କ୍ରୋଧରେ ଜର୍ଜର ପୁଣି ଅସୁରୀ ହୋଇଲେ। ଆଜ୍ଞା, କ୍ରୋଧରେ ଜର୍ଜର ଅସୁରୀ ହୋଇଲା। ଯଦି ବିଭାନ ହୋଇବ ହେ କୌଶଲ୍ୟା ବଳା, ଦେଉଛି ଅଭିଶାପ, ପାତଳଗାମୀ ହୁଅ ହେ ରଘୁନାଥ। ଆହେ ପଣ୍ଡିତ
ଅଭିଶାପ ପାଇଲେ ପ୍ରଭୁ ରଘୁ ସାହି, ଆହୁରି ପାତାଳ ପୁରରେ ରହିଲେ ଯାଇ। ହଁ,
ଆଜ୍ଞା ପାତାଳଗାମୀ ହୋଇ ରହିଲେ ତ ଶ୍ରୀରାମ। ପଞ୍ଚବଟୀ ବନରେ ସୀତା ଲକ୍ଷ୍ମଣ ରହିଥିଲେ। ଶୁଣ ଶୁଣ ମୋ ସଜ୍ଜନ।
ପଣ୍ଡିତ ଜନ ଶୁଣ ହେ ପଣ୍ଡିତ ହୋଇ, କେତେ ସମୟ ଏହିପରି ବିତିଗଲା ଭାଇ। ଆଜ୍ଞା ଲକ୍ଷ୍ମଣ ମନ ମଧ୍ୟରେ ବିଚାର କଲେ, ସତ ବିଚାର କଲେ, ମା ବୈଦେହୀକୁ ଲକ୍ଷ୍ମଣ ବୁଝାଇ ଦେଲେ।
ଲକ୍ଷ୍ମଣ କହନ୍ତି ବୈଦେହୀ ମାତ, ବ୍ରାହ୍ମଣକୁ ଡାକି ଗଲେଣି ରଘୁନାଥ, ଆସିବେ ଯେବେ ଏ ସ୍ଥାନକୁ ବ୍ରାହ୍ମଣ, କିସ ପଦାର୍ଥ ନାହିଁ କିସ କରିବେ ଭୋଜନ।
ଏପରି ବିଚାରିଲେ ପ୍ରଭୁ ଲକ୍ଷ୍ମଣ ବୀର ଖରତର ହଇଣ ବାହାର ହେଲେ କେବଳ।
ଲକ୍ଷ୍ମଣ ମନ ମଧ୍ୟେ ବିଚାର କଲେ, ଓ ଭାଇ ବ୍ରାହ୍ମଣ ଡାକିବେ ବୋଇଲେ, ମୁହିଁ ଏ ପଞ୍ଚବଟୀ ବନରୁ ଯିବି, ନିର୍ଜନ ବନେ ପ୍ରବେଶ ହେବି, ସୁପକ୍ଷ ଫଳକୁ ମୁଁ ତୋଳି ଆଣିବି।
ହେଉ ପଣ୍ଡିତ ଜନ ଶୁଣ ହେ ମଣ୍ଡିତ ହୋଇ, ଆନନ୍ଦରେ ସାହୁ ଭିତ୍ରି ଦେଖ ହେ ଗଲେ ପଳାଇ। କିଛି ଫଳମୂଳ ଦେଖ ଭାଇ ଆଣିବା ପାଇଁ।
ହେଲେ ବୁଲି ବୁଲି ବନେ ଲକ୍ଷ୍ମଣ ଗଲେ, ଆଜ୍ଞା ଭରଦ୍ୱାଜ ମହର୍ଷି ମଠରେ ମେଳିଲେ। ସେ ବନରେ ଲକ୍ଷ୍ମଣ ତୋଳୁଥିଲେ ଫଳ, ଋଷିଙ୍କର ଶାପ ତାକୁ କଲା କଲ ବଲ। ଆଜ୍ଞା ସେ ବନରେ ପୂର୍ବ ଭରଦ୍ୱାଜ ମହର୍ଷି ସେ ବନକୁ ଚାହିଁ ଅଭିଶାପ ଦେଇଛନ୍ତି, ମୋ ଜଣାରେ ଯିଏ ତୋଳିବ ଫଳ, ଜଡ଼ା ମୁଖ ହୋଇ ପାଦ ହୋଇବ ଅଚଳ।
ଆଜ୍ଞା ଋଷିଙ୍କର ଶାପରେ ଆନ ହେବ ନାହିଁ, ଆନ ହେବ ନାହିଁ।
ଆଏ
ବାବୁ ଇନ୍ଦ୍ରଗର ବଜ୍ର ସବୁଦିନେ ପଡ଼ଇ, ମାତ୍ର ଇନ୍ଦ୍ରଗର ବଜ୍ରରେ କେବେ ଅନ୍ୟଥା ନୁହେଁ ବାବୁରେ, ଅନ୍ୟଥା ନୁହେଁ।
ରେ ବଡ ବାପା ଚାଲ ରେ।
ଏହିପରି ଅଭିଶାପ ପଡ଼ିଲା ନିଶ୍ଚୟ।
ହେଲେ ଆଜ୍ଞା କଣ ହେଇଛି? ରାମଚନ୍ଦ୍ର ଏଡ ବଡ ଠାକୁର ଅସୁରଙ୍କର ଶାପରେ ପାତାଳଗାମୀ ହୋଇ ରହିଛନ୍ତି।
ହଁ
ଲକ୍ଷ୍ମଣ ଫଳ ତୋଳିବା ପାଇଁ ଯାଇଛନ୍ତି, ଭରଦ୍ୱାଜ ମହର୍ଷିର ମଠରେ ପହଞ୍ଚିଗଲେ। ଫଳ ତୋଳୁ ତୋଳୁ ସେ ଜଡ଼ାମୁଖ ପାଦ ଅଚଳ ହୋଇକି ରହିଲେ।
ହଁ
ଏଡ ବଡ ଘରେ ଏଡ ବଡ ବିପତ୍ତି।
ହଁ
କାହିଁକି ନା ସେ ଭରଦ୍ୱାଜ ମହର୍ଷିର ମଠରେ ଅପସରୀ ମାନେ ଆସି ଫଳକୁ ହରଣ କରୁଛନ୍ତି ବୋଲି ସେଇ ବନକୁ ଯାଇ ଭରଦ୍ୱାଜ ମହର୍ଷି ଶାପ ଦେଇଛନ୍ତି, ମୋ ଜଣରେ ଯିଏ ଫଳକୁ ହରଣ କରି ନେବ ତାହେଲେ ମୋ ଅଭିଶାପରେ ସେଇ ଜଡ଼ାମୁଖ ହେବ, ପାଦ ତାର ଅଚଳ ହେବ, ସେ ଯାଇପାରିବ ନାହିଁ।
ହଁ, ଚଳିବ ନାହିଁ। ହଁ
ତାଙ୍କରି ଶାପ୍ୟରେ, ଋଷିଙ୍କର ଶାପ୍ୟ ନାଗସର୍ପ ବିଷ, ଇନ୍ଦ୍ରଙ୍କର ବଜ୍ର ଅନଥା ନହିବ।
ହଁ ହଁ,
ତେଣୁ ଋଷିଙ୍କର ଶାପ୍ୟ ଅନଥା ହେଲା ନାହିଁ। ଲକ୍ଷ୍ମଣକୁ ସେ ଶାପ୍ୟ ଯେତେବେଳେ ପଡ଼ିଛି ଆଜ୍ଞା, ଜଡ଼ାମୁଖ ପାଦ ଅଚଳ ହୋଇ ସେ ଜଙ୍ଗଲରେ ରହିଛନ୍ତି।
ଠିକ।
ଏଣେ କଣ ହେଇଛି? ଆହା ହା ବୈଦେହୀ ମାତା ପୁଣି ଏ ସେବନରେ ଥିଲେ, ମନ ମଧ୍ୟେ ସୀତୟା ସେ ବିଚାର କରିଲେ।
ହଁ,
ଆରେ ସତୀ ମନ ମଧ୍ୟେ ପୁଣି ବିଚାର କରିଲେ, ମୋ ସ୍ୱାମୀ ବ୍ରାହ୍ମଣକୁ ହେ ଡାକିବେ ବୋଇଲେ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ହେ ରାଜୀବ ଲୋଚନ।
ମୋ ସ୍ୱାମୀ ବ୍ରାହ୍ମଣକୁ ତ କରିବେ ବରଣ, ସୁନ୍ଦର ପୁଷ୍ପକୁ ମୁଇଁ ଆଣିବି ତୋଳିଣ।
ଆହା ସାର୍ଗୁଣା ବସିଲା
ଗଲେ ମନରେ ମୋ ସ୍ୱାମୀ ବ୍ରାହ୍ମଣକୁ ଡାକିବେ।
ହଁ ହଁ।
ସେ ଯାଇଛନ୍ତି, ଦେବର ଯାଇଛନ୍ତି, କିଛି ପକ୍କ ଫଳ ଆଣିବେ, ବ୍ରାହ୍ମଣ ଭୋଜନ କରିବେ।
ହଁ ହଁ। ଠିକ।
ମୁଁ ଯାଉଛି, ସୁନ୍ଦର ପୁଷ୍ପକୁ ଆଣିଲେ ବ୍ରାହ୍ମଣଙ୍କର ପାଦ ପଦ୍ମ ପୂଜା କରିବି। ଏ ମତ ଚିନ୍ତା କରି
ଏତେ ଭାବି ସୀତା ମାତା ବାହାର ହୋଇଲେ, ସୁଜନେ ବାହାର ହୋଇଲେ, ଫୁଲ ଉଦ୍ୟାନରେ ଯାଇ ପ୍ରବେଶକୁ କଲେ।
ଏ ଦୁର୍ବାସା ମହର୍ଷିଙ୍କର ମଠରେ ପ୍ରବେଶି, ସେ ମାତା ମଠରେ ପ୍ରବେଶି ସୁନ୍ଦର ପୁଷ୍ପ ଗୁଡ଼ିକ ତୋଳୁଥାନ୍ତି ସତୀ।
ଦୁର୍ବାସାଙ୍କ ଉପବନେ ପ୍ରବେଶ ହୋଇଲେ, ସତୀ ନାରୀ
ପ୍ରବେଶ ହୋଇଲେ।
ଆନନ୍ଦରେ ପୁଷ୍ପ ମାନ ଯତନେ ତୋଳିଲେ।
ହେଲେ ସତୀ ସେଦିନ ମନ ଚିନ୍ତା କରି ଦୁର୍ବାସା ମହର୍ଷିର ମଠରେ ଯାଇ ପୁଷ୍ପ ଚୟନ କରିବା ସମୟରେ ସେ ମହର୍ଷି କ'ଣ କରିଛନ୍ତି?
ହଁ। କଣ?
ସ୍ୱର୍ଗର ଅପସରୀ ମାନେ ଆସି ତାଙ୍କର ପୁଷ୍ପ ଚୟନ କରି ନେଉଛନ୍ତି ଭାବି ସେଇ ବନସ୍ତକୁ ଅଭିଶାପ ଦେଇଛନ୍ତି, ମୋ ବନସ୍ତରେ ଯିଏ ନାରୀ ପୁଷ୍ପ ଚୟନ କରି ନେବ ସେ ମାଇ ମୃଗୁଣୀ ହେଇ ବନରେ ବିହାର କରିବ, ଆଉ ଯଦି ପୁରୁଷ ନେବ ସେ ମୃଗ ହେଇଯିବ।
ହଁ ହଁ। ହେଲା ହେଲା। ହଁ। ନିଶ୍ଚୟ।
ତେଣୁ ଋଷିଙ୍କର ଶାପ ସେଦିନ ଫଳିଲା, ମା ମୃଗୁଣୀ ରୂପକୁ ହେ ଧାରଣ କରିଲା, ଋଷିଙ୍କର ମଠ ଚାରିପାରୁ ସେ ବୁଲିଲା।
ଆଉ ପଣ୍ଡିତ ଜନ ମାନେ ଶୁଣ ମଣ୍ଡିତ ହୋଇ, ପୂର୍ବ ଦୈବର କଳ୍ପନାରେ ଭାବୁଥିଲା ହୋଇ, ରାମଚନ୍ଦ୍ର ପ୍ରଭୁ ପାତାଳଗାମୀ ହୋଇଲେ ରହି।
ରାମଚନ୍ଦ୍ର ପାତାଳ ଗାମୀ ତ ହୋଇଛନ୍ତି, ଲକ୍ଷ୍ମଣ ଦୋଡ଼ା ମୁକ ହୋଇ ବନସ୍ତେ ଅଛନ୍ତି।
ଖରତରେ ସୀତା ମାତା ଫୁଲ ତୋଳିଣ ଗଲେ, ଅଭିଶାପ ପାଇଣ ମାଇ ମୁର୍ଗୀ ହୋଇଲେ।
ହେଲେ ମୃଗୀ ହୋଇ କରି ସୀତା ମା ବନେ ବୁଲନ୍ତି। ଏଣୁ ବ୍ରାହ୍ମଣକୁ ଡାକି ରାମ ଆଣୁଛନ୍ତି, ରାମଙ୍କର ଆଜ୍ଞା ପାଇଛନ୍ତି ବ୍ରାହ୍ମଣ, ପଞ୍ଚବଟୀ ବନକୁ କରନ୍ତି ଗମନ। ଇଏ ବ୍ରାହ୍ମଣ ମାନେ ଧାଡ଼ି ଧାଡ଼ି ହୋଇଯାଆନ୍ତି, ବାଟରେ ସୁରଖା ସୁରି ବସିଅଛି,
ହଉ ହଉ।
ଦୈବର ଲୀଳା କିଏ କରିବ ଆନ। ସୁରଖା ଅସୁରୀ ଦେଖିଲା ବ୍ରାହ୍ମଣ, ଅସୁରୀ କହିଲା ହେ ବ୍ରାହ୍ମଣ ଗୋସାଇଁ, କୁଆଡ଼େ ଧାଡ଼ି ଧାଡ଼ି ଅଛ ହେ ଯାଇ। ବ୍ରାହ୍ମଣ କହନ୍ତି ଶୁଣ ଡେରି କର।
ଋଷିମାନେ ସର୍ବେ ରୁଣ୍ଡ ହେଲେ, ଆଉ ପଞ୍ଚବଟୀ ବନକୁ ତ କିଏ ନ ଗଲେ। ଅସୁରୀ କି କହୁଛନ୍ତି ସେଦିନ ବ୍ରାହ୍ମଣ, ଉଦ୍ଧାର କରିଦିଅ ଜଗତ ରାମ,
ହଉ।
ଇଏ ତ ରାମଚନ୍ଦ୍ରକୁ ଉଦ୍ଧାର କର। ଅସୁରୀ କହନ୍ତି ହେବେ କି ସେ ମୋହର ବର, ନହେଲେ ତାଙ୍କୁ ନ କରିବି ଉଦ୍ଧାର।
ହଁ ହଁ, ଠିକ।
ଏବେ ଶୁଣ ମୋହର ତ ବୀର ହେ ପଣ୍ଡିତେ, ଯାହା ଘଟିଅଛି ସମାଚାର। ଅସୁରୀ ବାଟରେ ଜଗିଛି, ବ୍ରାହ୍ମଣ ମାନେ ଧାଡ଼ି ଧାଡ଼ି ହୋଇ ଆସୁଛନ୍ତି। ଅସୁରୀ ଯେତେବେଳେ ବ୍ରାହ୍ମଣକୁ ଦେଖିଲେ, କହିଲେ ଆପଣ କୁଆଡ଼େ ଯାଉଛନ୍ତି?
ହଁ ହଁ ହଁ
ବ୍ରାହ୍ମଣ ମାନେ କହିଲେ ଆମେ ଯାଉଛୁ ପଞ୍ଚବଟୀ ବନକୁ, ଶ୍ରୀରାମଚନ୍ଦ୍ର ବ୍ରାହ୍ମଣ ଭୋଜନ ଦେବେ, ଆମେ ଭୋଜନ କରିବାକୁ ଯାଉଛୁ। ସେତିକି ସମୟରେ ଅସୁରୀ କହନ୍ତି କୋ ରାମ? ବ୍ରାହ୍ମଣ କହିଲେ ଦଶରଥ ପୁଅ ରାମ। ଅସୁରୀ କହିଲେ ଦଶରଥ ପୁଅ ରାମ ବର୍ତ୍ତମାନ ଏ ଭିତରେ ଅଛନ୍ତି, ପାତାଳଗାମୀ ହୋଇ ରହିଛନ୍ତି। ମୋର ଶାପ୍ୟରେ ତାଙ୍କୁ ପାତାଳଗାମୀ କରିଛି।
ହଁ ହଁ
ତେଣୁ ସେତେବେଳେ ଅସୁରୀ ରାମକୁ କହୁଛନ୍ତି ମୋର ସ୍ୱାମୀ ଯଦି ସେ ହେବେ ମୁଁ ତାକୁ ଉଦ୍ଧାର କରିଦେବି।
ହଁ ହଁ,
ଋଷିମାନେ କହିଲେ ହେ ରାମ, ଅସୁରୀକି ପତ୍ନୀ ରୂପରେ ଗ୍ରହଣ କର। କିନ୍ତୁ ରାମଚନ୍ଦ୍ର କହିଲେ ମୁଁ ରତ୍ନଦୀପ ଛୁଇଁ କରି ଶପଥ କରିଛି, ସୀତା ବିନା ଅନ୍ୟ ପତ୍ନୀ ହେବ ନାହିଁ ମୋର।
କଣ ବୋଲି?
ସେତେବେଳେ ବାରମ୍ବାର ଅସୁରୀ କହୁଛି ତାହେଲେ ଆଉ ମୁଁ କରିବି ନାହିଁ ଉଦ୍ଧାର। ତେଣୁ ଯେତେବେଳେ ଅସୁରୀ ସ୍ୱାମୀ ବୋଲି କହନ୍ତି, ମାତ୍ର ସେଦିନ ରାମଚନ୍ଦ୍ର ନାହିଁ କରନ୍ତି।
କଥାରେ କଥାରେ କୁହ।
ସେଦିନ ରାମଚନ୍ଦ୍ର ଧୀରେ ଧୀରେ କହୁଛନ୍ତି ଡାକି,
ହଉ।
ହଁ
ଏ ଯୁଗରେ ପତ୍ନୀ ମୋର ହୋଇ ନ ପାରିବ,
ହଁ,
ଦ୍ୱାପର ଯୁଗରେ ଇଏ ତ ଚନ୍ଦ୍ରଶାଳା ହେବ, ଯିଏ ଚନ୍ଦ୍ରଶାଳା ହେବ ମୁଁ ତ ଶ୍ରୀକୃଷ୍ଣ ହେବି, ପତ୍ନୀ ରୂପରେ ତାକୁ ଗ୍ରହଣ କରିବି।
ଠିକ। ହଉ।
ରାମଚନ୍ଦ୍ର କହିଲେ ଯଦି କହୁଛ ଦ୍ୱାପରରେ ମୁଁ କୃଷ୍ଣ ହେବି, ସେଇ ସୁରଖା ଚନ୍ଦ୍ରଶାଳା ହେବ, ସେ ଯୁଗରେ ମୁଁ ପତ୍ନୀ ରୂପରେ ଗ୍ରହଣ କରିପାରିବି, କିନ୍ତୁ ଏବେ ପତ୍ନୀ ରୂପରେ ଗ୍ରହଣ କରିପାରିବି ନାହିଁ।
ହଁ ହଁ
କହୁ କହୁ ଆଜ୍ଞା 24 ଘଣ୍ଟାକୁ ସେ ବର ପାଇଥିଲେ, ରାମଚନ୍ଦ୍ରକୁ ଉଦ୍ଧାର କରିଦେଲେ। ସେଠାରୁ ଉଦ୍ଧାର ହୋଇ
ହଁ
ସେଇ ବ୍ରାହ୍ମଣମାନଙ୍କ ସହିତ
ହଁ ହଁ
ଯାଉଛନ୍ତି। ଆହା ହା ବ୍ରାହ୍ମଣ ସହିତ ରେ ଚଳନ୍ତି ଶ୍ରୀରାମ, ପ୍ରବେଶ ହୋଇଲେ ଯାଇ ପଞ୍ଚବଟୀ ବନ।
ହଁ
ପଞ୍ଚବଟୀ ବନରେ ସୀତା ଲକ୍ଷ୍ମଣ ନ ଦେଖି କାନ୍ଦନ୍ତି ଯେ ବିକଳରେ ଶ୍ରୀରାମ। କେଣେ ଗଲା ମୋ ବୈଦେହୀ ସତୀ, କେଣେ ଗଲୁ ରେ ମୋ ଭାଇ ସୌମିତ୍ରୀ।
ହଁ
ଇଏ ତ ଋଷିମାନେ ସେ ବନେ ଥିଲେ,
ହଁ
କୁଆଡ଼େ କୋଉଠି ଅଛନ୍ତି ବୋଲି ଧ୍ୟାନରେ ଜାଣିଲେ।
ହଁ ହଁ,
ଆହା
ଧ୍ୟାନରେ ଜାଣିଲେ ଭରଦ୍ୱାଜ ମହର୍ଷି,
ହଉ।
ତାଙ୍କ ବନେ ଜଡ଼ାମୁଖ ଲକ୍ଷ୍ମଣ ହୋଇଛି।
ଠିକ।
ଆହା
ଭରଦାସ ମୁନି ଯେ ଭରଦ୍ୱାଜ ମୁନି ପୁଣି ଆନନ୍ଦ ହେଲେ, ତାଙ୍କ ଶାପ୍ୟକୁ ସେ ତ ଫେରାଇ କରିନେଲେ। ଉଦ୍ଧାର ହେଲା ସେଠାରୁ ଲକ୍ଷ୍ମଣ,
ହଁ
ସୁପକ୍ଷ ଫଳ ଧରି କଲା ଗମନ।
ଆହା
ହଁ ହଁ,
ପଞ୍ଚବଟୀ ବନେ ଯାଇ ପ୍ରବେଶ ହେଲେ, ବ୍ରାହ୍ମଣ ମାନଙ୍କୁ ନମସ୍କାର କଲେ।
ହଁ
ଠିକ।
ହଉ।
କିନ୍ତୁ ଦୁର୍ବାସା ମହର୍ଷି ସେ ବନେ ଥିଲେ, ମୃଗୁଣୀ ହୋଇ ରହିଛି ବନସ୍ତରେ। ସୀତା ତ ମୃଗୁଣୀ ହୋଇଅଛନ୍ତି। ଜାଣିଲେ ଏ କଥା
ହଁ
ହଁ।
ଏହୁ ପଣ୍ଡିତ ଜନ ଶୁଣ ପୁଡେରୀ କର୍ଣ୍ଣ, ଯୋ ଫଳ ମୂଳ ପୁଣି ନେଇଥିଲେ ଲକ୍ଷ୍ମଣ, ଆନନ୍ଦେ ବ୍ରାହ୍ମଣ ତା ଭକ୍ଷଣ କଲେ, ରାମ ଲକ୍ଷ୍ମଣ ସୀତାକୁ ଆଶୀର୍ବାଦ ଦେଲେ, ଦେଇକରି ଆନନ୍ଦ ବିପ୍ର ଚଳିଗଲେ।
ହଉ। ହେଉ ଗାୟକ ଭୂଷଣ ହେ ଶୁଣ ମନ ଦେଇ, ଝିଅ ସୁନ୍ଦରରେ ପ୍ରସନ୍ନ କରିଥିଲେ ଭାଇ, ଆନନ୍ଦ ମଜାରେ ପ୍ରସନ୍ନ ତ ଦେଲ ବୁଝାଇ।
ସୀତା ମାତା ମୃଗୁଣୀ ହୋଇ ଭ୍ରମଣ କରୁଥିଲେ।
ହଁ,
ଋଷି ଶାପ୍ୟ ଫେରେଇ ନେବାରୁ ସେ ଉଦ୍ଧାର ହୋଇ ଆସି ବ୍ରାହ୍ମଣମାନଙ୍କୁ ସେବା କରିଛନ୍ତି।
କହିଛନ୍ତି।
ତେଣୁ ଯାହା ପ୍ରଶ୍ନ କରିଥିଲେ, ସୀତା ହେଇଥିଲେ ମୃଗୁଣୀ,